ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ବାବ୍ରି ମସଜିଦର ବଦଲା ନେବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର, ଗୋଟେ ବଡ଼ ଯୋଜନା ଥିଲା। 1992 ମସିହା ଡିସେମ୍ବର 6 ତାରିଖ, ଆପଣଙ୍କୁ ସେଇ ତାରିଖ ମନେ ପକାଇ ଦେବା ପାଇଁ ଚାହିଁବି। ଡିସେମ୍ବର 6ରେ ବାବ୍ରି ମସଜିଦ ଭଙ୍ଗା ଯାଇଥିଲା ଏବଂ ସେଇ ବଦଲା ନେବା ପାଇଁକା ସେମାନେ ପ୍ଲାନ୍ କରିଥିଲେ। ସେଇ ଡିସେମ୍ବର 6 ତାରିଖରେ କିଭଳି ଏକ ଅଘଟଣ ଘଟେଇବେ, କିଭଳି ଏକ ବିସ୍ଫୋରଣ ଘଟିବ, ଏମାନେ ପ୍ଲାନ୍ କରିଥିଲେ। ଡିସେମ୍ବର 6କୁ ସେଇଥିପାଇଁ ଚୁଜ୍ କରିଥିଲେ। ସବୁଠୁ ବଡ଼ ଦିଗଟି ହେଉଛି ଯେ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନେ ଜୈସେ ମହମ୍ମଦ ସହିତ ଡାଇରେକ୍ଟ ଲିଙ୍କରେ ଥିଲେ। ପୁରା ଯୋଜନା 5ଟି ଫେଜ୍ରେ ହେବାର ଥିଲା, 5ଟି ପର୍ଯ୍ୟାୟରେ। ପ୍ରଥମେ ଆତଙ୍କୀମାନଙ୍କୁ ଏକାଠି କରାଯାଉଛି, ସେମାନଙ୍କୁ ଜୈସେ ମହମ୍ମଦ ସହିତ କଥାବାର୍ତ୍ତା କରାଯାଉଛି, ତାପରେ ବମ୍ ଏକାଠି ହେଉଛି, ଅସ୍ତ୍ରଶସ୍ତ୍ର ଏକାଠି କରାଯାଉଛି, ତାପରେ ଲୋକେସନ୍ ଠିକ୍ କରାଯାଉଛି, ଲୋକେସନ୍ ଠିକ୍ କଲା ପରେ ତାରିଖ ଫିକ୍ସ ହେଉଛି, ତାପରେ ବିସ୍ଫୋରଣ ପାଇଁକା ଯୋଜନା କରାଯାଉଛି। ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା। ବାବ୍ରି ମସଜିଦ ଭଙ୍ଗା ଘଟଣାର ବଦଲା ନେବା ପାଇଁ ଆତଙ୍କୀମାନେ ପ୍ଲାନ୍ କରିଥିଲେ। ପ୍ରାୟ 2ରୁ 3 ବର୍ଷ ଧରି ଯୋଜନା ଚାଲିଥିଲା। ତୁର୍କୀରୁ ଅପରେସନ୍ ହେଉଛି, ତୁର୍କୀରେ ତାଙ୍କର ଆକା ବସୁଛନ୍ତି, ତୁର୍କୀରୁ ଅପରେସନ୍ କରୁଛନ୍ତି ଏବଂ ସେମାନେ ଯେତେବେଳେ ତାଙ୍କର ବିସ୍ଫୋରଣ ହେବା ପୂର୍ବରୁ, ଆପଣ ଯଦି ଦେଖିବେ, ବିସ୍ଫୋରଣ ହେବା ପୂର୍ବରୁ ସେମାନେ ଉମର ସହିତ କଥା ହେଇଛନ୍ତି। ତାର ମେସେଜରୁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ତା ଉପରେ ପର୍ଦ୍ଦା ଉଠେଇବ। ତ ସେଇ ମେସେଜ ଗୁଡ଼ିକ ବର୍ତ୍ତମାନ ସେମାନେ ନେଇଛନ୍ତି ଯେ କ'ଣ କ'ଣ କଥା ହେଇଥିଲେ, କେଉଁ ସ୍ଥାନରେ ବିସ୍ଫୋରଣ ହେବ, କେଉଁଠି ବିସ୍ଫୋରଣ ହେବ, କେତେ ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ଇଏ ପୁରା ତମାମ ତଥ୍ୟ ତା ଭିତରେ ରହିଛି। ତେଣୁ ସେ ମେସେଜ ଗୁଡ଼ିକ ଏବେ କଢ଼ାଯାଉଛି। ତେଣୁ ବାବ୍ରି ମସଜିଦ ଲିଙ୍କ କଥା ଯେଉଁଟା ସାମ୍ନାକୁ ଆସିଛି ଯେ 1992 ମସିହାର ବଦଲା 2025ରେ, ଅନୁମାନ କରନ୍ତୁ କେଡ଼େ ବଡ଼ ଷଡ଼ଯନ୍ତ୍ର। ଏବଂ ଦେଶ ଭିତରେ ନୁହେଁ, ବିଦେଶରୁ ଡାକ୍ତରମାନଙ୍କୁ ଏକାଠି କରାଯାଉଛି, ସେମାନଙ୍କୁ ବିଦେଶ ପଠାଯାଉଛି, ସେମାନେ ଯାଉଛନ୍ତି, ବିଦେଶରେ ରହୁଛନ୍ତି, ଟ୍ରେନିଂ ନେଉଛନ୍ତି ଏବଂ ସେମାନଙ୍କୁ ସହିତ ଡିଲ୍ ହେଉଛି। ତାପରେ ଯାଇକିରି ଏଡ଼େ ବଡ଼ ଷଡ଼ଯନ୍ତ୍ରକୁ ସେମାନେ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଯେତେବେଳେ ସୁରକ୍ଷା ଏଜେନ୍ସି ଧରି ଦେଉଛନ୍ତି, ସେତେବେଳେ ଉମର ତରବରିଆ ଭାବେ ବିସ୍ଫୋରଣ କରିଦେଉଛି ଏବଂ ଏତେ ବଡ଼ ଘଟଣା ଘଟିଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।